ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ସହିତ ବିବାଦ ଭିତରେ ବନ୍ଦ ରହିଥିବା ବିଟିଂ ଦ ରିଟ୍ରିଟ୍ ପୁଣି ଥରେ ଆରମ୍ଭ ହୋଇଛି। ଗତକାଲିଠାରୁ ଏହି ବିଟିଂ ଦ ରିଟ୍ରିଟ୍ ଆରମ୍ଭ ହୋଇଛି। ଗତକାଲି କେବଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରବେଶ ପାଇଁ ଅନୁମତି ଥିଲା, ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ। ପହଲଗାମ ଆତଙ୍କୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର କାରଣରୁ 2 ସପ୍ତାହରୁ ଅଧିକ ସମୟ ହେବ ବନ୍ଦ ରହିଥିଲା ବିଟିଂ ଦ ରିଟ୍ରିଟ୍। ପୂର୍ବପରି ଦୁଇ ଦେଶର ସେନାର କରମର୍ଦ୍ଦନ ଉପରେ କଟକଣା ଜାରି ରହିବ। ଗେଟ୍ ଖୋଲିବ ନାହିଁ, ଯେଉଁ କରମର୍ଦ୍ଦନ କରୁଥିଲେ ଉଭୟ ପକ୍ଷର ସେନା ତାହା ମଧ୍ୟ ହେବ ନାହିଁ, କିନ୍ତୁ ବିଟିଂର ରିଟ୍ରିଟ୍ ସେରିମନି ଆୟୋଜନ କରାଯିବ ଏବଂ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଆଜି ସେମାନେ ମଧ୍ୟ ଦେଖିପାରିବେ। ପହଲଗାମରେ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ସହିତ ବିବାଦ ଭିତରେ ବନ୍ଦ ରହିଥିବା ବିଟିଂ ଦ ରିଟ୍ରିଟ୍ ପୁଣି ଥରେ ଆରମ୍ଭ ହୋଇଛି। ଗତକାଲିଠାରୁ ଏହି ବିଟିଂ ଦ ରିଟ୍ରିଟ୍ ଆରମ୍ଭ ହୋଇଛି। ଗତକାଲି କେବଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରବେଶ ପାଇଁ ଅନୁମତି ଥିଲା, ଆଜିଠୁ ସର୍ବସାଧାରଣଙ୍କ ପାଇଁ ଖୋଲିବ। ପହଲଗାମ ଆତଙ୍କୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର କାରଣରୁ 2 ସପ୍ତାହରୁ ଅଧିକ ସମୟ ହେବ ବନ୍ଦ ରହିଥିଲା ବିଟିଂ ଦ ରିଟ୍ରିଟ୍। ପୂର୍ବପରି ଦୁଇ ଦେଶର ସେନାର କରମର୍ଦ୍ଦନ ଉପରେ କଟକଣା ଜାରି ରହିବ। ଗେଟ୍ ଖୋଲିବ ନାହିଁ, ଯେଉଁ କରମର୍ଦ୍ଦନ କରୁଥିଲେ ଉଭୟ ପକ୍ଷର ସେନା ତାହା ମଧ୍ୟ ହେବ ନାହିଁ, କିନ୍ତୁ ବିଟିଂର ରିଟ୍ରିଟ୍ ସେରିମନି ଆୟୋଜନ କରାଯିବ ଏବଂ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଆଜି ସେମାନେ ମଧ୍ୟ ଦେଖିପାରିବେ।